ବ୍ରହ୍ମପୁର ସରକାରୀ ଆଇଟିଆଇ କ୍ୟାଣ୍ଟିନ ଗାଡ଼ିରୁ ପଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ର ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଚେରଣ୍ଟପଡ଼ା ଜରିସାହିର ଶକ୍ତିନାଥ ଦାସଙ୍କ ପୁତ୍ର ଶାଶ୍ୱତ ଦାସ। ସେ ସରକାରୀ ଆଇଟିଆଇର ଇଲେକ୍ଟ୍ରୋନିକ୍ସ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ସୋମବାର ରାତି 9ଟା ବେଳେ ଶାଶ୍ୱତ ଆଇଟିଆଇ ଛାତ୍ରୀ ନିବାସକୁ ଯାଉଥିବା କ୍ୟାଣ୍ଟିନ ଗାଡ଼ିରେ ଚଢ଼ିଥିଲେ। ସେ ପଛରେ ବସିଥିବା ବେଳେ କୌଣସି କାରଣରୁ ଗାଡ଼ିରୁ ତଳକୁ ଖସି ପଡ଼ିଥିଲେ। ଏନେଇ ସଙ୍ଗେ ସଙ୍ଗେ ଛାତ୍ରୀ ନିବାସ ଦାୟିତ୍ୱରେ ଥିବା ସସ୍ମିତା ଦାସ ଛାତ୍ର ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଶାଶ୍ୱତଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷିତ କରିଥିଲେ।
ସାର୍, ସିଏ ତ ଶାଶ୍ୱତ ଦାସ ବୋଲି ମୁଁ ଜାଣିନଥିଲି, ପରେ ଜାଣିବାକୁ ପାଇଲି। କିନ୍ତୁ ଆମର ଯେମିତି ଏଜ୍ ୟୁଜୁଆଲ୍ କ୍ୟାଣ୍ଟିନ୍ ଗାଡ଼ି ଯାଏ, ଗାଡ଼ି ସେଦିନ ଯାଇଥିଲା, ପିଲାଙ୍କୁ ଖାଇବା ପିଇବା ସରିଲା, ମୁଁ ମୋର କବାଟ ଦେଇକିରି ରୁମ୍କୁ ପଳେଇଗଲି। ତାର ଠିକ୍ 5 ମିନିଟ୍ ପରେ ଗୋଟେ ପିଲା ଗଲା, କହିଲା ମ୍ୟାଡ଼ାମ୍ ଶୀଘ୍ର ଆସନ୍ତୁ, ଆମ କ୍ୟାଣ୍ଟିନ୍ର ସେ ବାଢ଼ିବା ପାଇଁ ଯାଏ ସେ ପିଲା। ମୁଁ କହିଲି କାହିଁକି, କ'ଣ ହେଲା? ତ ମୁଁ କହିଲି କାହିଁକି ଡାକୁଛୁ, କ'ଣ ହେଲା? ନା ମ୍ୟାଡ଼ାମ୍ ଆଉ ଗୋଟେ ପିଲା ବାହାରେ ପଡ଼ିଛି, ଆଉ ସେ ଅଚେତ ଅବସ୍ଥାରେ ପଡ଼ିଛି, ଆପଣ ଶୀଘ୍ର ଆସନ୍ତୁ। ସେଇଟା ହଷ୍ଟେଲ ବାହାରେ ଘଟିଛି, ଯେହେତୁ ହଷ୍ଟେଲର ସେ ଯେଉଁ ହଷ୍ଟେଲ ଆମ ମେନ୍ ରୋଡ଼କୁ ଭିତରେ ଘଟିଛି, ମୁଁ ଯେହେତୁ ପାଖରେ ଅଛି, ସେ ପିଲା ଦୌଡ଼ି ଯାଇକି ମୋତେ ଡାକିଲା ଯେ ଗୋଟେ ପିଲା ବାହାରେ ପଡ଼ିଛି, ମ୍ୟାଡ଼ାମ୍ ଶୀଘ୍ର ଆସନ୍ତୁ। ମୁଁ ଯେତେବେଳେ ଆସିଲି ଦେଖିଲି ମୁଁ ସେ ପିଲାକୁ ଚିହ୍ନିନି। ତ ସେ ପିଲା କହିଲା ଯେ ମୋତେ ଯିଏ ଡାକିଲା କହିଲା ମ୍ୟାଡ଼ାମ୍ ଏଇଟା ଆମ ଆଇଟିଆଇର ହଷ୍ଟେଲ ପିଲାଟା। ତ ମୁଁ କହିଲି ହଷ୍ଟେଲ ପିଲାଟା ଠିକ୍ ଅଛି। ତ ଆମର ଯେହେତୁ ଆଇଟିଆଇ ହଷ୍ଟେଲ ପିଲା କହିଲା, ସେ କ୍ୟାଣ୍ଟିନ୍ ଗାଡ଼ିରେ ଯେଉଁ ଜିନିଷ ଲଦା ହେଇଥିଲା ମୁଁ ତାକୁ ସବୁ ବାହାର କରିଦେଲି। ଇମିଡ଼ିଏଟଲି ସେଇ ପିଲାଙ୍କୁ ମୁଁ ମେଡ଼ିକାଲ ପଠାଇଦେଲି।
ଏନେଇ କଲେଜ କର୍ତ୍ତୃପକ୍ଷ ଶାଶ୍ୱତଙ୍କ ପରିବାରବର୍ଗକୁ ଜଣାଇଥିଲେ। ପରିବାରବର୍ଗ ଆଜି ପହଞ୍ଚିବା ପରେ ବୈଦ୍ୟନାଥପୁର ଥାନା ପୋଲିସର ଉପସ୍ଥିତି କ୍ରମେ ଶବ ବ୍ୟବଚ୍ଛେଦ ହୋଇଥିଲା। ତେବେ ଏତେ ରାତିରେ ଛାତ୍ର ଜଣକ କିଭଳି ଭାବେ କ୍ୟାଣ୍ଟିନ ଗାଡ଼ିରେ କାହିଁକି ଚଢ଼ିଲେ ଏବଂ କିଭଳି ଭାବେ ତାଙ୍କର ମୃତ୍ୟୁ ଘଟିଲା ତାହାକୁ ନେଇ ବହୁ ସନ୍ଦେହ ସୃଷ୍ଟି ହୋଇଛି। ପରିବାରବର୍ଗଙ୍କ ପକ୍ଷରୁ ଏନେଇ ଏତଲା ଦାଏର କରାଯାଇଥିବା ଜଣାପଡ଼ିଛି।
ଆମେ ଖବର ପାଇଲୁ ଯେ କି 10ଟା 45ରେ ତାଙ୍କ ଏ ପିଲା ଯିଏ ମରିଛି ତା ମୋବାଇଲରୁ ଫୋନ୍ ଗଲା ଯେ ତୁମ ପିଲାର ଅସୁବିଧା ଅଛି, ଟିକେ ଆସ ମେଡ଼ିକାଲ ପର୍ଯ୍ୟନ୍ତ। ତାଙ୍କ ମାଆକୁ ହେଲା, ତାଙ୍କ ମା ଛତ୍ରପୁର ରହୁଛନ୍ତି। ତାଙ୍କ ମା ଆସିବା ଲାଗିଗଲା 40 ମିନିଟ୍ 45 ମିନିଟ୍। ଗାଡ଼ି ଠିକ୍ କରି ରାତି 10ଟା 45। ତାପରେ ସେମାନେ ଆସିକି ଏଠି ପହଞ୍ଚିଲା ବେଳକୁ ମେଡ଼ିକାଲରେ ପୁଅକୁ ପାଇଲେ ନା। ପଚାରିଲେ କ'ଣ ହେଲା? ନା ପୁଅ ଶବଗୃହରେ ଅଛି। ଆରେ ଆମେ ଆସିନୁ, କ'ଣ ଶବଗୃହକୁ ନେଇଗଲ? ନା ଶବଗୃହ ରଖାହେଇଛି, ଆଉ ଆସନ୍ତୁ ଦେଖିବେ। ବହୁତ କହିଲେ ନା ଆଉ ଦେଖା ହେଇପାରେ ନା, କାଲି ଯାଇ ଦେଖାହେବ କହିଲେ। ତାଙ୍କ ଷ୍ଟାଫ୍ କିଏ କଲେଜରେ 2-3 ଜଣ ଷ୍ଟାଫ୍ ଥିଲେ, ସିଏ ବି ଆସି ବ୍ୟସ୍ତ କରୁଥିଲେ ଯେ କି ଆପଣ ପୋଷ୍ଟମର୍ଟମ୍ ପାଇଁ ଲେଖିଦିଅନ୍ତୁ, ପୋଷ୍ଟମର୍ଟମଟା ହେଇଯାଉ, ଯେ ଆପଣ ଲେଖାଲେଖି କରିଦିଅନ୍ତୁ, ପୋଷ୍ଟମର୍ଟମ୍ କାଲି ସକାଳେ ସକାଳେ ହେଇଯିବ। ତାଙ୍କ ମା ସେଠୁ ଫୋନ୍ କଲେ, ତାଙ୍କ ବାପା ଆମେ ଆସିଲୁ ଟିକେ ଦୂରରୁ। ଆସିଲା ବେଳକୁ ତାଙ୍କ ଷ୍ଟାଫ୍ 2-3 ଜଣ ଥିଲେ, ସେ ତାଙ୍କୁ ପଚାରିଲା ବେଳକୁ କିଏ? ନା ଆମେ ତାଙ୍କ ଆଟେଣ୍ଡାଣ୍ଟ ସୁପରିଟେଣ୍ଡ, ଆଉ ତୁମେ ଗୋଟେ କାମ କର, ଲେଖାପଢ଼ା କରିଦିଅ 3ଟା ଭିତରେ କାମଟା ହେଇଯିବ। କ'ଣ କେମିତି ମଲା? ନା ଗାଡ଼ିରୁ ଗଳି ପଡ଼ିଲା ଆଉ ସେଥିପାଇଁ ମରିଗଲା। ସିଏ କହିଲେ ଯେ କି 10ଟାର ମରିଗଲେ, 10ଟା 30 35। ଆଉ ତାପରେ ଆମେ ଆସି 10ଟା 45 ଫୋନ୍ ପାଇଲୁ ଯେ ତାଙ୍କ କଲେଜ ନମ୍ବରରୁ କୌଣସି ଫୋନ୍ ନଥିଲା, ପିଲାର ନମ୍ବରରୁ ଯାଇଥିଲା ବୋଲି। ତାପରେ କାଲିର ଷ୍ଟେଟମେଣ୍ଟ କହିଲେ ଯେ 9ଟା 35ର ମରିଛି। ଆମେ ସନ୍ଦେହ କରୁଛୁ ଯେହେତୁ ତାଙ୍କ କଥାର ତାଳମେଳ ନାହିଁ, ଯେହେତୁ ଆମେ ଜାଣୁଛୁ ଯେ ପିଲାକୁ କୌଣସି ତଦନ୍ତ ହେଲେ ସତ୍ୟସତ୍ୟ ରିପୋର୍ଟଟା ବାହାରିବ। ଆଉ ସେ ଜଣେ ଅଜଣା ବ୍ୟକ୍ତି ଜଣେ ଫୋନ୍ କଲେ ତା ନମ୍ବରରୁ, ଯେଉଁ ଶାଶ୍ୱତ ଦାସ ନମ୍ବରରୁ ଫୋନ୍ ଗଲା ତାଙ୍କ କତିକି ଯେ ତମ ପିଲା ଦେହ ଖରାପ, ସେ ମେଡ଼ିକାଲ ଆମେ ନେଇକି ଯାଉଛୁ, ତମେ ଆସ। ତାପରେ ଆମେ ବାରମ୍ବାର ଫୋନ୍ କଲୁ କ'ଣ ହେଇଛି, କେହି ଫୋନ୍ ଉଠେଇଲେ ନାହିଁ। ବାରମ୍ବାର ଫୋନ୍ କରିବା ପରେ କେହି ଉଠେଇଲେ ନାହିଁ।
ସରକାରୀ ଆଇଟିଆଇର ସୁନାମ ରହିଥିବା ବେଳେ ଏଭଳି ଏକ ନିରୀହ ଜୀବନ ଚାଲିଯିବା ପରେ ବହୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛାତ୍ର ଜଣକ ହଷ୍ଟେଲରେ ରହୁଥିବା ବେଳେ ସେ କିପରି ସେଠାକୁ ଗଲେ ତାହା ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଇଟିଆଇରେ ରହୁଥିବା ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି ବୋଲି ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏକ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯିବ ଏବଂ ଏଥିରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି।
ମୁଁ ପାଖାପାଖି 10ଟା 10:30 ବେଳେ ଖବର ପାଇଲି, ଆଉ ଘଟଣାଟା 9ରୁ 10 ଭିତରେ ଘଟଣାଟା ଘଟିଛି ବୋଲି ମୁଁ ଖବର ପାଇଲି।
କେମିତି ଘଟଣା ଘଟିଲା?
ଦେଖନ୍ତୁ, ଆମେ ଯାହା ମୋ ପାଖରେ ତ ଘଟଣା କେମିତି ଘଟିଲା, କାହିଁକି ଘଟିଲା, ଏ ଭିତରେ ତ ଆମେ ଏନକ୍ୱାରି କମିଟି ଗୋଟେ ବଠେଇ ମାନେ ବସେଇ ସାରିଛୁ। ଆଉ ଏନକ୍ୱାରି କମିଟି ହିଁ ତା ରିପୋର୍ଟ ଦେବେ। ଆଉ ଆମେ ଖାଲି ଯାହା ଶୁଣୁଛୁ, ମାନେ ଫାର୍ଷ୍ଟ ହ୍ୟାଣ୍ଡ ରିପୋର୍ଟରୁ ହିଁ ଶୁଣୁଛୁ, ଗାଡ଼ିଟା ଠିଆ ହେଇଥିଲା, ବର୍ଷା ହେଲା, ପିଲାଟା ଦୌଡ଼ିକି ଆସିକି ଗାଡ଼ିରେ ଚଢ଼ିଲା, ଖସି ପଡ଼ିଲା। କିନ୍ତୁ ଗାଡ଼ି ମେସ୍ରୁ ଖାଇବା ଆଣିକି ଗାଡ଼ି ରଖିଥିଲା ସେଠି, ସେ ଯେଉଁ ଜଙ୍କସନ୍ ଉପରେ।
ଗାଡ଼ି କୋଉଠି ଥିଲା?
କିନ୍ତୁ କ'ଣ ଘଟିଲା, କାହିଁକି ସେ ପିଲା ସେଠି ଗଲା, ଯେହେତୁ ଏଇ ଟାଇମ୍ରେ କ୍ୟାମ୍ପସ୍ ବାହାରୁ କାହିଁକି ଗଲା, ତାକୁ ପରମିସନ୍ ସେ କେମିତି ପାଇଲା, ଆଉ ସିକ୍ୟୁରିଟି ଗାର୍ଡ଼ ମାନେ ଯେଉଁ ଥିଲେ ଅବଶ୍ୟ ଆମର ଯେଉଁ ସେମାନେ ଜାଣିଛନ୍ତି କି, ଆଉ ସେ ଟିମ୍କୁ ସମସ୍ତଙ୍କୁ 10-12 ଜଣ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ନେଇକି ଆମର ଗୋଟେ ଇଣ୍ଟରନାଲ୍ ଟିମ୍ ଏନକ୍ୱାରି କରୁଛି।
ରାତି।
ଆଉ ଆମେ ଆଶା କରୁଛୁ ଆଜି ସୁଦ୍ଧା ରିପୋର୍ଟ ଆମକୁ ମିଳିବ। ରିପୋର୍ଟ ମିଳୁ ମିଳୁ ଆମେ ଜଣେଇବୁ। ଯେଉଁ ଜାଗାରେ ଗୋଟେ ଦୋଷ ଯଦି କିଏ ଦୋଷୀ ଥିବ, କୌଣସି ଦୋଷୀକୁ ଛଡ଼ାଯିବ ନାହିଁ। ଆମେ ଆଡମିନିଷ୍ଟ୍ରେସନକୁ ଜଣେଇବୁ, ଆମ ଅଥରିଟିକୁ ଜଣେଇବୁ। ଫର୍ଦର ଏନି ପ୍ରୋବ୍ଲେମ୍ ଯଦି ଥାଏ ଆମ ତରଫରୁ, ଆମର ଯେଉଁ ଷ୍ଟାଫ୍ ମାନେ ଛାଡ଼ିଥିବେ ତାକୁ କିଏ ମନେକର ମାନେ will take action. CCTV visual ସେଠି କିଛି ନାହିଁ ରୋଡ଼ ଉପରେ, ଆମ ପାଖରେ ସିସିଟିଭି ନାହିଁ। ଆଇଜର ପାଖରେ ସେ ଯେଉଁ ଗାଡ଼ି ବାହାରେ ଆଇଜର ସିସିଟିଭି ଅଛି, ଆଉ ଆମେ ସେଥିରୁ ବି ତାଙ୍କୁ ମଗେଇବୁ, ରିପୋର୍ଟ ମଗେଇବୁ କେମିତି ଗଲେ। ହଷ୍ଟେଲର ଦେଖନ୍ତୁ, ଆମ ହଷ୍ଟେଲ ଟାଇମିଂ 6ରୁ 8 ଟାଇମିଂ ଅଛି ପଢ଼ା ଷ୍ଟଡି ଆୱାରଟା। କିନ୍ତୁ ଖାଇବା ପାଇଁ ଯେଉଁ ପିଲାମାନେ ଗୋଟେ ହଷ୍ଟେଲକୁ ଯାଆନ୍ତି, ସେକେଣ୍ଡ ହଷ୍ଟେଲ ପିଲା ଫାର୍ଷ୍ଟ ହଷ୍ଟେଲକୁ ଆସନ୍ତି। ଆଉ ରାତି ଆମର 9:30 କ୍ଲାସ୍ ଚାଲିଛି, ତେଣୁ ପିଲାମାନେ ବି କ୍ୟାମ୍ପସରେ ବୁଲୁଥାନ୍ତି 9:30 ପର୍ଯ୍ୟନ୍ତ ଏ ଭିତରେ ପିଲା। ଆଉ ଯେହେତୁ ଆମର ଯୋଡ଼େ ଗେଟ୍ ଅଛି, ଆଇଜର ଗେଟ୍ ଆଉ ଆମ ଗେଟ୍ ଅଛି, ଆଉ ଯିବା କଥା ନୁହଁ ବାହାରକୁ, ଆମର ତ ଷ୍ଟ୍ରିକ୍ଟ ମାନେ ଇଏ ଅଛି, ମାନେ କାନୁନ ଅଛି। ପିଲାଟା କେମିତି ଗଲା ସେଇଟା ଆମ ତଦନ୍ତ ସାପେକ୍ଷ। ସୁପରିଟେଣ୍ଡେଣ୍ଟ ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଦାସବାବୁ ଅଛନ୍ତି, ଆଉ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ବି କାହ୍ନୁ ବାବୁ, ନାରାୟଣ ବାବୁ ଅଛନ୍ତି, ସେମାନେ ବି ଏ ବିଷୟରେ ବୁଝୁଛନ୍ତି। ଆମର ବରିଷ୍ଠ ଅଧ୍ୟାପକ 3 ଜଣ ଟ୍ରେନିଂ ଅଫିସରଙ୍କୁ ଆମେ ସାମିଲ କରିଛୁ, ଆଉ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି, ଡିଫରେଣ୍ଟ ଲୋକଙ୍କୁ ଡକେଇକି ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି। ଆଉ ମୁଁ ବି ତାକୁ ମନିଟରିଂ କରୁଛି କେତେ ଜଲ୍ଦି ଆମ ପାଖକୁ ଆସିବ, ଆସିଲେ ଆମେ ଇମିଡ଼ିଏଟଲି ରିପୋର୍ଟ କରିବୁ।
ସେ ପିଲାଟା ସାର୍ ବାହାର ପିଲାଟା ନା କୋଉଠୁ ପିଲାଟା?
ତେବେ ଛାତ୍ରର ମୃତ୍ୟୁକୁ ନେଇ ବହୁ ସନ୍ଦେହ ଜାତ ହେଉଥିବା ବେଳେ ପରିବାରବର୍ଗଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଏହାର ତଦନ୍ତ କରାଯିବ ଏବଂ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ଅନ୍ୟ ଦିଗ ଉପରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି।
ଗତକାଲି ଆଇଟିଆଇରେ ଜଣେ ଛାତ୍ରକୁ ମେଡ଼ିକାଲରେ ରିସିଭ୍ ଡେଡ୍ ହେଇଥିଲେ ବୋଲିକିରି ଯାହା ଏମ୍ଏଲ୍ସି ଆମର ମେଡ଼ିକାଲ ଫାଣ୍ଡିକୁ ଆସିଥିଲା। ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଛି ଏବଂ ତାପରେ ଯାହା ଲିଗାଲ ଫର୍ମାଲିଟିସ୍ କରିବା କଥା ଏବେ ତାଙ୍କର ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ବଗେରା ଏସବୁ ଜିନିଷ କରାହେଇଛି। ଯଦି ତାଙ୍କର କିଛି ଅଭିଯୋଗ ଅଛି, ଏସ୍ଡିପିଓଙ୍କୁ କୁହାହେଇଛି ଯେ ସେ ୟୁଡି କେସ୍ର ସେ ଏନକ୍ୱାରି କରିବେ ବିସ୍ତୃତ ଭାବରେ। ଆଉ ଯଦି ତାଙ୍କର କିଛି ବି ଅଭିଯୋଗ ଅଛି, ତାହେଲେ ସେମାନେ ଥାନାରେ ଜଣାଇ ପାରିବେ ଏବଂ ଆମର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ରିପୋର୍ଟ ଆମ ପାଖରେ ହସ୍ତଗତ ହେଲା ପରେ ଆମେ ଟିକେ ଅଧିକ କ୍ଲିୟର ହେଇପାରିବୁ ତ କଜ୍ ଅଫ୍ ଡେଥ୍। ତ କଜ୍ ଅଫ୍ ଡେଥ୍କୁ ନେଇକରି ଆମେ ସେଇ ହିସାବରେ ଇନଭେଷ୍ଟିଗେସନ କରିବୁ।